କୋଉ ଦୋକାନରୁ କିଣିଥିଲୁ ଦୀପୁ? କୋଉ ସପିଂ ମଲରୁ ନା କୋଉ ରାସ୍ତା କଡ଼ ଉଠା ଦୋକାନୀ ପାଖରୁ?
ନାଇଁ, ମାନେ ମୁଁ ମଲ୍ ନୁହେଁ କି ରାସ୍ତା କଡ଼ ଉଠା ଦୋକାନ ବି ନୁହେଁ, ଏମିତି ମଝି ମଝିଆ ଗୋଟେ ଦୋକାନରୁ ନେଇଥିଲି।
ତ ସେ ଦୋକାନ କୋଉଠି ଥିଲା ସେଇ କଥା ତ କହ।
ଏଇ ତ କୋଉଠି ଏଇ ପାଖାପାଖି କୋଉ ଏରିଆ ଭଳିଆ ଲାଗୁଛି ଭାଇ, ଆଉ କିନ୍ତୁ ମୁଁ ଠିକ୍ସେ ମନେ ପକେଇ ପାରୁନି। ଅବସ୍ଥା ଖରାପ କରିସାରିଲାଣି ମୋର। ଆଜି ତ ଲାଗୁଛି ମୋତେ ୟା ପାଖରୁ ଆଉ କେହି ବି ବଞ୍ଚେଇ ପାରିବେନି। ମଣିଷ କାହା ମୁହଁ ଚାହିଁ ଘରୁ ବାହାରିଥିଲା କେଜାଣି, କେମିତି ଧରା ପଡ଼ିଗଲି ମୁଁ କିଛି ବୁଝିପାରୁନି।
ତୁ କଣ ଭାବୁଛୁ ଦୀପୁ? ଠିକରେ କିଛି କହୁନୁ କାହିଁକି? ଆଚ୍ଛା, ବୁଝିଗଲି। ତାମାନେ ତୁ କୋଉ ଦୋକାନରୁ କିଣିନୁ, ଟ୍ରାଫିକ ସିଗ୍ନାଲ ପାଖରେ ଏପଟ ସେପଟ ହେଇ ଯୋଉ ବୁଲା ବିକାଳି ମାନେ ବୁଲୁଛନ୍ତି ତାଙ୍କରି ପାଖରୁ କିଣିଥିଲୁ, ଠିକ କହିଲି ନା?
ହଁ ଭାଇ, ସେଇମାନଙ୍କ ଭିତରୁ ଜଣଙ୍କ ପାଖରୁ କିଣିଥିଲି।
ତାହେଲେ ଏବେ ପୁଣି କେମିତି କହୁଥିଲୁ ଯେ ମଝି ମଝିଆ ଦୋକାନ ବୋଲି?
ନାଇଁ, ମାନେ ଆକ୍ଚୁଆଲି ଭାଇ ମୁଁ ଡରିକି କହିଦେଇଥିଲି, କାଳେ ତମେ ରାଗିବ ସେଇଥିପାଇଁ।
ଠିକ ଅଛି, କୋଉ ସିଗ୍ନାଲ ପାଖରୁ କିଣିଥିଲୁ ସେ କଥା ଭଲ ଭାବେ ମନେ ପକା। ତୁ ସତରେ ମତେ ଭାରି ବିରକ୍ତ କରୁଛୁ ଦୀପୁ। ସେ ମଶା ଧୂପ ତୁ କୋଉଠୁ ଆଣିଥିଲୁ ସେ କଥା ତୋର ମନେ ନାହିଁ କେମିତି? ମତେ ତ ଲାଗୁଛି ତୁ ଜାଣି ଶୁଣି ମୋ ଆଗରେ ମିଛ କଥା କହୁଛୁ, ନହେଲେ ତୁ ପୋଲିସ ପାଖରୁ କାହାକୁ ଗୋଟେ ବଞ୍ଚେଇବା ପାଇଁ ନିଶ୍ଚୟ ଚେଷ୍ଟା କରୁଛୁ। ଏଇ ଦିଟା ଭିତରୁ କୋଉ ଗୋଟେ କଥା ତୋ ମନ ଭିତରେ ନିଶ୍ଚୟ ଚାଲିଛି।
ଜି ତ ଏଥର ଜି ତ ମୁଁ ନା ଆଉ କିଅଣ କଣ ପଚାରିବ ହେ? ବଜାର ଯିବାକୁ ଡେରି ହେଲାଣି, ଆଉ ରାସ୍ତାରେ ଅଟକିବାକୁ ସମୟ ନାହିଁ ହେ।
ମୁଁ ତ ଏଇଠିକୁ ଏହା ଭାବିକି ଆସିଥିଲି ଯେ ମୁଁ ଠିକ ଦୃଷ୍ଟି ଭଳି ଦେଖାଯାଉଛି, ତେଣୁ ଦିବ୍ୟ ବାବୁଙ୍କୁ ଖୁସି କରିବା ପାଇଁ ଏମାନେ ମୋତେ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ନେଇକି ଯିବେ, ଆଉ ସେଇଠି ରହି ମୁଁ ମୋ ଦିବ୍ୟ ବାବୁଙ୍କ ଉପରେ ନଜର ରଖିବା ସାଙ୍ଗେ ସାଙ୍ଗେ କିଏ ତାଙ୍କୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଛି ତା ଉପରେ ମଧ୍ୟ ନଜର ରଖିବି। କିନ୍ତୁ ଇଏ ତ କାହିଁ ମୋତେ ସେ ବାବଦରେ କିଛି ବି କହିଲେନି। ତାମାନେ ମୋର ଏତେ ବଡ଼ ପ୍ଲେନ୍ କଣ ବର୍ବାଦ ହେଇଗଲା? ତାହେଲେ ଏବେ ପୁଣି ମୁଁ ଦିବ୍ୟ ବାବୁଙ୍କ ପାଖରେ ପହଞ୍ଚିବି କେମିତି? ଗଣେଶ ସାଜିଲି, ବିଜୟଲକ୍ଷ୍ମୀ ହେଲି, ଆଉ ତ ଅଧିକ ବେଶ ବି ହେଇପାରିବିନି। ଏବେ କଣ କରିବି ତାହେଲେ? କଣ କରିବି ମୁଁ?
ଆଚ୍ଛା ଶୁଣ ବିଜୟଲକ୍ଷ୍ମୀ, ଦେଖ ମା, ଆମେ ନା ଖରାରେ ଚାଲି ଚାଲି ବହୁତ ଥକି ଗଲୁଣି। ତୁ ଆଜି ତୋ ଗାଡିରେ ଆମକୁ ଟିକେ ନେଇଯା, ଆମେ ଆଜି ତୋ ଘରେ ରହିଯିବୁ।
ହେ।
ଦୀପୁ, ତୁ ତ ଘରୁ କାହାକୁ କିଛି କହିକି ଯାଇନଥିଲୁ, ତାହେଲେ ତୁ ପୁଣି ଦିବ୍ୟ ପାଖକୁ କେତେବେଳେ ଗଲୁ? ଆରେ ତୋର ଯଦି ଦିବ୍ୟ ପାଖକୁ ଯିବାର ଥିଲା ତାହେଲେ ତୁ ଘରେ କାହାକୁ କିଛି କହିକି ଗଲୁନି କଣ ପାଇଁ?
ମାନେ ଏମାନଙ୍କର କ'ଣ ମୋ ଉପରେ ଏପର୍ଯ୍ୟନ୍ତ ବି ସନ୍ଦେହ ଅଛି?
ଦୀପୁ, ତମେ କିଛି କହୁନା କଣ ପାଇଁ? ଖୁଡି ତମକୁ କଣ ପଚାରୁଛନ୍ତି ପରା।
ତ କଣଟା କହିବି ମୁଁ? ତମମାନେ ମତେ ଏମିତି ହଜାରଟା ପ୍ରଶ୍ନ ପଚାରି କଣଟା ପ୍ରମାଣ କରି ଚାହୁଁଛ? ହାଁ, ମୁଁ ଭାଇକୁ ମାରିବାକୁ ଚେଷ୍ଟା କରୁଛି? ତମେମାନେ କିଏ ବୁଝିପାରୁଛ? ତମମାନଙ୍କ ପାଖରୁ ଏପରି ବ୍ୟବହାର ପାଇଲା ପରେ ମତେ ମୋ ନିଜକୁ ମାରିଦେବାକୁ ଇଚ୍ଛା ହଉଛି। ମତେ ଏମିତି ଲାଗୁଛି ଯେମିତି ଏ ଘରର ମୁଁ ଗୋଟେ ଅଯୋଗ୍ୟ, କୋଉ କାମକୁ ନୁହେଁ ମୁଁ। ଆଉ ଏକଥା ତମେମାନେ ମୁହଁରେ ନ କହିଲେ ମଧ୍ୟ ତମମାନଙ୍କ ଆଖିରୁ ମୁଁ କ୍ଲିୟରଲି ବୁଝିପାରୁଛି। ତମମାନଙ୍କର ସମସ୍ତଙ୍କର ଭଲ ପାଇବା କେବଳ ଭାଇଙ୍କ ପ୍ରତି ଅଛି, ମୋ ପାଇଁ ନାହିଁ। କାହିଁକିନା ସେ ଘରର ମାଲିକ, ସେଇଥିପାଇଁ। ଆଉ ମୁଁ କ'ଣ ଏ ଘରର ଭିକାରୀ? ତମେମାନେ କେହି ଭୁଲି ଯାଅନି, ଭାଇଙ୍କ ଡାଡି ଯିଏ ମୋ ଡାଡି ବି ସିଏ, ଆଉ ମୁଁ ଏ ଘରର ପୁଅ। ଆଉ ତମମାନେ ମତେ ଚୋରଙ୍କୁ ପ୍ରଶ୍ନ ପଚାରିଲା ଭଳିଆ ମତେ ପ୍ରଶ୍ନ ପଚାରି ପାରିବନି।
ଦୀପୁ, ତୁ ଠିକ ଅଛୁ ତ?
ତମେ ଏଠି ଭାଇ? ତମେ ତ ଏବେ ଏବେ ହସ୍ପିଟାଲରୁ ଭଲ ହେଇ ଘରକୁ ଫେରିଛ, ତାପରେ ପୁଣି ରେଷ୍ଟ ନ ନେଇକି ମୋ ପାଇଁ କଫି ନେଇକି ଆସିଛ। ପ୍ଲିଜ୍ ଭାଇ, ଯଦି ଏମିତି ଅବସ୍ଥାରେ ତମକୁ କିଏ ଦେଖିଦେବ ନା, ସମସ୍ତେ ମତେ ଭୁଲ ବୁଝିବେ, ମତେ ଖରାପ ଭାବିବେ, କହିବେ ଦୀପୁଟା କେତେ ଖରାପ ପିଲା, ତା ଭାଇକୁ କାମରେ ଲଗାଉଛି।
ଆରେ କେହି ସେମିତି କିଛି ଭାବିବେନି। ମୁଁ ତ ମୋ ଭାଇ ପାଇଁ କଫି ନେଇକି ଆସିଛି, କିଏ କାହିଁକି ଖରାପ ଭାବିବ ଯେ? ତା ଛଡ଼ା କିଏ କ'ଣ ଖରାପ ଭାବିଲେ ଆମର କ'ଣ ଫରକ ପଡ଼ିବ?
କ'ଣ କହିଲ ଭାଇ? ଫରକ ପଡ଼ିବନି? ସିରିୟସଲି? ତାହେଲେ ଦୃଷ୍ଟି ଭାଉଜଙ୍କ ନାଁରେ କିଏ କ'ଣ କହିଲେ ତମକୁ କାହିଁକି ଫରକ ପଡୁଛି? ତମର ଚୁପ୍ ରହିବାଟା ହେଉଛି ମୋ ପ୍ରଶ୍ନର ଉତ୍ତର ଭାଇ।
I am sorry Dipu, ମୁଁ ବୁଝିପାରୁଛି।
ତମେ ଏବେ ଜାଣିପାରିଲ ତ ମୁଁ କାହିଁକି କଥାଟା ଲୁଚାଏ? କାହିଁକି ନା ପିଲାଙ୍କ ଭଳିଆ ଏମିତି ଲାଇନରେ ଛିଡ଼ା ହେଇକି ମୋତେ ହଜାର ପ୍ରଶ୍ନ ପଚରାଯାଏ। ହଁ, ତମେ ତ ସମସ୍ତଙ୍କ ଉପରେ ନା ଭାଇ, ତେଣୁ ତମେ ବୁଝିପାରିବନି। ବାକି ରହିଲା ପିକୁ କଥା, ସେ ତ ଛୁଆଙ୍କଠୁ ଆହୁରି ବଳକା, ତାର ଆତ୍ମସମ୍ମାନ ଟିକେ ହେଲେ ବି ନାହିଁ। କିନ୍ତୁ ମୋ ପାଇଁ ମୋ ଆତ୍ମସ୍ୱାଭିମାନଟା ସବୁଠୁ ବଡ଼, ସେଥିପାଇଁ ମୁଁ ହର୍ଟ ହୁଏ।
ତୁ କ'ଣ ମୋତେ ଈର୍ଷା କରୁଛୁ ଦୀପୁ?
ହଁ ଭାଇ, ମୁଁ ତମକୁ ଈର୍ଷା କରେ, ତମକୁ ଈର୍ଷା ମୁଁ କାହିଁ କରିବିନି? ଭାଇ ପ୍ଲିଜ୍ ତମେ ଏଠୁ ଯାଅ, ନହେଲେ ମୁଁ ଆହୁରି କେତେ କ'ଣ କଥା କହିଯିବି।
ଦେଖିଲୁ ତ ବିକି, ବୁଢୀ କଣ କହିଲା? ତୁ କିଏ? ତା ମାନେ ଏ ବୁଢୀ ବି ତାକୁ ଚିହ୍ନିନି, ସିଏ ଆମକୁ ବୋକା ବନଉଥିଲା। ବାସ୍, ଏବେ ତମେମାନେ ଦେଖ ମୁଁ ତାର ମୁଖା କେମିତି ଖୋଲୁଛି।
ଅପା, ଇଚ୍ଛା ତ ହଉଛି ଏ ଶୁକ ବାଲି ଦୃଷ୍ଟିକୁ କାଟିକି ଏଇଠି ଜିଅନ୍ତା ପୋତି ଦିଅନ୍ତି। କଲିକା ଝିଅ ଆମ ସାଙ୍ଗରେ ଖେଳ ଖେଳୁଛି।
ମୁଁ ଆପଣଙ୍କୁ କହୁନଥିଲି ଆଣ୍ଟି, ଦୃଷ୍ଟି ବଞ୍ଚିଛି। କାଇଁ ସେତେବେଳେ ତ ଆପଣ ଦି ଜଣ ଯାକ ମୋ କଥା ଶୁଣିଲେନି। ଏବେ ଦେଖନ୍ତୁ, ଏଇଟା ହେଉଛି ତାରି ପରିଣାମ। ଏବେ ସେ କି କି ନାଟକ କରୁଛି ଆପଣମାନେ ଖାଲି ଦେଖନ୍ତୁ।
ତୁ ଖାଲି ଦେଖ ଅପା, ମୁଁ ତାର କି ଅବସ୍ଥା କରୁଛି।
ନାଇଁ ବିକି, ଏଇଠି ନୁହେଁ, ସେ ବୁଢୀ ଆଗ ଏଠୁ ଯାଇସାରୁ, ତାପରେ ଆମେ ତା କଥା ବୁଝିବା। ଶାଗୁଣା ବିଲୁଆ ଶବକୁ ଟିକ୍ ଟିକ୍ କରି ଖାଇଲା ଭଳି ଆମେ ତାକୁ ଏଇଠି ମାରି ଦେଇକି ଯିବା।
କଣ କହୁଥିଲୁ? ତୋତେ ଆଜି ଛାଡିବିନି, ଆଜି ବାଡେଇ ବାଡେଇ ତୋତେ ସାବାଡେ ବନେଇଦେବି। ରହ, ଦଉଛି ତୋତେ ଆଜି, ରହ।
କିଅଣ ରେ? ଆମା ଲୋ, କିଅଣ ରେ? ଏ ମତେ ମାରୁଛୁ କାହିଁକି ରେ? ମୋ କଥା ମତେ କହିବାକୁ ସୁଯୋଗ ତ ଦେ। ଶୁଣିବାକୁ
ଏଇ କାନ ଦ,
ଧରୁଛି ଲୋ, ଧରୁଛି।
ଏବେ ବସ ଉଠ। ଏଇ, ଏ ଘରକୁ ତୋ ଘର ବୋଲି କହିବୁନୁ, ଏ ଘର ମୋ ଘର, ବୁଝିଲୁ?
କହିବିନି ଲୋ, କହିବିନି। ଏବେ ଖୁସି ତ?
ଆବେ ସେଇଦିନ ମୁଁ ଖୁସି ହେବି, ତୁ ଯୋଉଦିନ ବିହା ହେଇକି ତୋ ବରକୁ ଏଠିକି ଧରିକି ଆସିବୁ, ସେଇଦିନ ମୁଁ ଖୁସି ହେବି।
ଅଛି କାହିଁ ତମ ନଜର ମୋ ନାତୁଣୀ ପାଇଁ?
ନାତୁଣୀ?
ନାତୁଣୀ? ନାତୁଣୀ କିଏ?
ଆରେ ଏଇ ବିଜୟଲକ୍ଷ୍ମୀ ହଉଛି ମୋ ନାତୁଣୀ।
ମା ଲୋ, ଏଇଟା କିଅଣ ହେ? ତମର ମନେ ଅଛି କି?
ମୋର ମନେ ଅଛି। କୋଉ କଥା?
ଆଉ ଧେତ୍ତେରିକେ, ବୋଇଲେ ମୋର ସିନା ମନେ ରହିବା କଥା, ତମର କାଣ ମନେ ରହିବ ହେ? କିଅଣ କହୁଥିଲି ବୋଇଲେ, ୟାଙ୍କର ଏବେ ମେଡିସିନ ଖାଇବାର ସମୟ ହେଇଗଲାଣି ହେ। ଆଉ ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଆସ ହେ ଜେଜେମା, ଆସ ହେ ଭିତରକୁ। ଆପଣ ମାନେ ରୁହନ୍ତୁ, ମୁଁ ୟାଙ୍କୁ ମେଡିସିନ ଦେଇକି ଆଉଛି। ଏବେ ତ ଆଉ କିଛି ଟେନସନ ନାହିଁ ନା, ଏବେ ତ ସବୁ କିଛି ଠିକ ହେଇଗଲା।
ଏଇ, କଣ ସବୁ ଠିକ ହେଇଗଲା? ଆଁ?
ବଇଲେ କିଅଣ ହେ, ଜେଜେମାକୁ ତମେ ସମସ୍ତେ ପସନ୍ଦ ଆସିଗଲ, ସେଇଥିଲାଗି ତମକୁ ଏବେ ସେ ତାଙ୍କ ଘରେ ବସା ଉଠା କରିବାକୁ ଦେବେ। ତ ଯେତେ ପର୍ଯ୍ୟନ୍ତ ତମର ଗାଡି ନ ଆସିଛି, ତମେ ଏଇଠି ଆରାମ କର ନା। କିଅଣ ହେ ଜେଜେମା?
ହେ ଭଗବାନ, ଜେଜେମା ପୁଣି ଭୁଲିଗଲେ ନା କଣ?
ଆରେ ଆରେ, ମୋ ଜେଜେମାକୁ ବାନ୍ତି ଲାଗିଲାଣି ହେ, ମୁଁ ତାଙ୍କୁ ପଛପଟକୁ ନେଇକି ଯାଉଛି। ବସ, ଆରାମ କର, ଆରାମ କର, ଆରାମରେ ବସ, ମୁଁ ଜଲ୍ଦି ଆସୁଛି, ଜଲ୍ଦି ଆସୁଛି। ଆସ ହେ ଜେଜେମା, ଆସ।
ଆଣ୍ଟି, କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି, ନହେଲେ ସେ ଦୃଷ୍ଟି ଆଉ ଏ ଶୁଖୁଆ ବାଲି ଭିତରେ ଏତେ ସିମିଲାରିଟି ମୁଁ ତ ବିଶ୍ୱାସ ବି କରି।
ହେ ହେ ଆହା ହେ ହେ ଆହା।
ଏଇ ର ର ର, କଣ ଗାଉଛୁ ତୁ ଏତେ ବେକାର ଧୁନ?
ସରି ସରି ସାର୍, ସରି, ଆପଣଙ୍କୁ ଭଲ ଲାଗିଲାନି ନା? ମୁଁ ଆଉ ଗୋଟେ ଧୁନ୍ ଶୁଣଉଛି। ଏଇଟା ଆପଣଙ୍କୁ ଭଲ ଲାଗିବ ସାର୍।
ଆରେ, ଗିଟାର ଧରି ଇନଷ୍ଟାଗ୍ରାମରେ ପୋଜ ନେଇ ଫଟୋ ପୋଷ୍ଟ କର, ଝିଅ ପିଲା ଇମ୍ପ୍ରେସ ହେବେ। ତୋ ଦ୍ୱାରା ଗୀତ ବୋଲିବା ହବନି।
Sir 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 sir, please please, ଗୋଟେ ଚାନ୍ସ ଦିଅନ୍ତୁ, ଦେଖିବେ ଏଇ ଧୁନଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ସାର୍। ପ୍ଲିଜ୍ ପ୍ଲିଜ୍ ସାର୍, ଶୁଣନ୍ତୁ ପ୍ଲିଜ୍।
ମୋ ସମୟ ବର୍ବାଦ କରନି ପିକୁ, ମୋ ସମୟ ମୋ ପାଇଁ ବହୁତ ମୂଲ୍ୟବାନ।
Sir sir, please sir, please please please, ମୁଁ ବେଷ୍ଟ ଦେଇକି ମୋର ଶୁଣେଇବି ସାର୍। ପ୍ଲିଜ୍ ପ୍ଲିଜ୍, ମୁଁ ପ୍ରୁଭ୍ କରିଦେବି ଏଇଟା ବେଷ୍ଟ। Please sir.
ମା ଲୋ, ଏଇଟା କିଅଣ ହେ? କିଅଣ ଆମେ ଏକାଠି ହେଲୁ? ତମେ ମତେ ଭୁଲ ବୁଝୁଛ ହେ।
ତୁ କଣ ମତେ ବୋକି ବୋଲି ଭାବିଛୁ? ଭାବିଛୁ କିଛି ଜାଣିପାରିବିନି?
ଆରେ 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 ମ୍ୟାଡାମ, ତୁମକୁ ମୁଁ ବୁଝାଉଛି, ମୋ କଥା ଶୁଣ।
ଏଥିରେ ଆଉ ବୁଝେଇବାର କଣ ରହିଲା? ମୁଁ ତ ସବୁ କିଛି ମୋ ନିଜ ଆଖିରେ ଦେଖି ସାରିଲିଣି। ବରଂ ମତେ ତ ସେତେବେଳୁ ହିଁ ବୁଝିଯିବାର ଥିଲା ଯେତେବେଳେ ମୁଁ ଗଣେଶକୁ ଦେଖିଲି। ମୁଁ ଅବଶ୍ୟ ଗୋଟେ ବହିରୁ ପଢିଥିଲି ଯେ ଏମିତି ଗୋଟେ ଜାତି ଅଛନ୍ତି ଯୋଉମାନେ ନିଜ ନିଜ ଭିତରେ ବାହା ହୁଅନ୍ତି, ସେଇଥିପାଇଁ ତ ସେମାନେ ପ୍ରାୟ ସମସ୍ତେ ଏକା ଭଳି ଦେଖାଯାଆନ୍ତି। I think ତମ ମାନଙ୍କର ବି ସେଇ ଏକା ଟ୍ରାଡିସନ ନା?
କି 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 କିଅଣ ବୋଲୁଛ ହେ?
ଆରେ, ଏଥିରେ ଆଉ ଲାଜ କରିବାର କଣ ଅଛି? ତୋ ମା, ସେ ଦୃଷ୍ଟିର ମା ଆଉ ସେ ଗଣେଶର ମା, ଏମାନେ କଣ ସମସ୍ତେ ଏକା ନା? ତମ ମାନଙ୍କର ବାପା ଗୋଟିଏ ପରିବାରର, ସେଇଥିପାଇଁ ତମେ ଏମିତି ତିନି ଜଣ ଯାକ ଏକା ଭଳି ଦେଖାଯାଉଛ।
କିଅଣ ବୋଲିବି ବୋଇଲେ, ତମେ ସତକୁ ସତ ବହୁତ ବୁଦ୍ଧିମାନ ହେ। ଠିକ ଧରିଛ ହେ, ତମେ କାରଣଟାକୁ ପୁରା ଠିକ ଧରିଛ।
ଆମେ ସମସ୍ତେ ଏଠି ଏକାଠି ମିଶିକି ଅଛୁ।
ମୋ ଜେଜେମାଙ୍କ ଦାଦାଙ୍କ ପୁଅ, ଭାଇର ଭଉଣୀର ପୁଅର ବାପା, ଆଉ ବିଜୟ ଲକ୍ଷ୍ମୀର ଜେଜେମାଙ୍କ ଦାଦା ପୁଅ, ଭାଇର ଭଉଣୀର ବାପାର ପୁଅ, ଏ ଦି ଜଣ ଯାକ ଜାଣ।
ଚେଙ୍ଗର ଜେଜେମାଙ୍କ ଦାଦାର ପୁଅ, ତା ଭାଇର
ହଁ,
ଶ୍ୱଶୁର, ତାଙ୍କ
ଭାଇର ପୁଅର
ଏଟା ତାର ଶାଶୁ ଭଉଣୀର। ଓହୋ, ମୋ ମୁଣ୍ଡରେ ଏସବୁ କିଛି ବି ପଶୁନି। ଠିକ ଅଛି, ଠିକ ଅଛି, ଯାହା ହେଇଛି ଭଲ ହେଇଛି।
ଓହୋ, ଯାହା ହଉ ମଣିଷ ବଞ୍ଚିଗଲା।
ଏଇ, ତମେମାନେ ସବୁ କିଏ ଆଉ ଏଠି ସବୁ କଣ କରୁଛ?
ତୁ ଏମିତି କାନ୍ଦୁଛୁ କାହିଁକି?
ଏବେ କଣ ହବ? ଏମାନେ ତ ଏଇଠି ଜାଣିଯିବେ ଯେ ମୁଁ କୋଉ ଶୁଖୁଆ ବାଲି ନୁହଁ, ମୁଁ ହିଁ ହଉଛି ଦୃଷ୍ଟି। ଆଉ ଏମାନେ ଜାଣିବା ମାତ୍ରେ ମିଳିମିଶି ମତେ ଏଇଠି ହିଁ ମାରିଦେବେ। ଏମାନେ ସତରେ ଏତେ ଚାଲାକ ବୋଲି ମୁଁ କେବେ ବି ଭାବିନଥିଲି।
ଏ ଏମିତି ମେଣ୍ଢା ରଡି ଛାଡିକି ଭେ ଭେ କଣ ପାଇଁ କରୁଛୁ? ପାସପୋର୍ଟ ନାହିଁ ତୋ ପାଖରେ?
ନାଇଁ ନାଇଁ, କିଏ କହିଲା ନାହିଁ? ବେଲେ ମୋ ପାଖରେ ମୋର ସବୁ ଥିଲା ହେ, କିନ୍ତୁ ପାସପୋର୍ଟ ହଜି ଯାଇଛି ହେ। ମୁଁ କଣ ଜାଣିଥିଲି ତମେ ସବୁ ମୋ ଘରକୁ ଆସିକି ରହିବ ଆଉ ମତେ ପାସପୋର୍ଟ ମାଗିବ ବୋଲି।
ମୁଁ କିନ୍ତୁ ଠିକ ଜାଣିଥିଲି ଯେ ତୁ ଏଇଆ ହିଁ କହିବୁ।
ମାନେ ତମେ କଣ ମତେ ଏମିତି ବୋଲୁଛ ହେ?
ମୁଁ ଯାହା କହୁଛି ତୁ ଠିକ ବୁଝିପାରୁଥିବୁ। ତୁ ଶୁଖୁଆବାଲି ବିଜୟଲକ୍ଷ୍ମୀ ନୁହଁ।
କିଏ କହିଲା ସେ ବିଜୟଲକ୍ଷ୍ମୀ ନୁହଁ? ସିଏ ମୋ ନାତୁଣୀ ବିଜୟଲକ୍ଷ୍ମୀ ଶୁକୁଆବାଲି। କଣ ଗୋଟେ ଦେଖିବ ବୋଲି କହୁଥିଲ ପୁରା ତମେମାନେ। ଏଇଠି ନିଅ। ନିଅ, ଦେଖ, ଏଥିରେ ତା ନାଁ ଲେଖା ହେଇଛି କୁମାରୀ ବିଜୟଲକ୍ଷ୍ମୀ ସବିତା କୁମାରୀ।
ଓଇ, ତୁ ଟିକେ ଆଗରୁ କହୁଥିଲୁ ନା ପାସପୋର୍ଟ କୋଉଠି ହଜେଇ ଦେଇଛୁ ବୋଲି, ଏଟା ଆସିଲା କୋଉଠୁ? ଆଁ, କୋଉଠୁ ଆସିଲା?
ହଜେଇ ଦେଇଥିଲା, କିନ୍ତୁ ମତେ ମିଳିଲା ତ ମୁଁ ତାକୁ କାନିରେ ବାନ୍ଧିକି ରଖିଦେଇଥିଲି।
ଆରେ, ମୋ ଫୋନ ରିଙ୍ଗ ହଉଛି। ଆରେ, ମୋ ଫୋନ ଗଲା କୁଆଡେ? ସିଟ୍! ଆରେ, ମୋ ଫୋନ ତ ଦିଦିଙ୍କ ପାଖରେ ରହିଗଲା।
କଣ ବୋଇଲେ?
ମୁଁ ଯାହା କହିଛି ଏକଦମ ଠିକ କହିଛି। ତୁ ଯଦି ମୋ କଥା ଅନୁସାରେ ଠିକ ଠିକ କାମ କରିବୁ, ତାହେଲେ ମୁଁ ତତେ ଏତେ ଟଙ୍କା ଦେବି ଯେ ତୁ ଜୀବନରେ ବି କେବେ ଦେଖିନଥିବୁ। ତୋ ଫୋନ ରିଙ୍ଗ ହଉଛି, କଥା ହେଇଯା।
ଆରେ, ଫୋନ୍ କ'ଣ କଟିଗଲା? ମତେ ଲାଗୁଛି ବୋଧେ ଗଣେଶ କୋଉ କାମରେ ବ୍ୟସ୍ତ ଥିବେ।
ଭାଇ, ବେଳେବେଳେ ସେମିତି ହୁଏ, ଯେତେବେଳେ ନେଟୱାର୍କ ନଥାଏ ଫୋନ୍ ରିଙ୍ଗ ହେଇକି ଅଧାରୁ କଟିଯାଏ। ତମେ ଆଉଥରେ ଟ୍ରାଏ କର।
କହିଲେ ଫୋନଟା କାଟିଦେଲି। ହେ, କୁହନ୍ତୁ କଣ ବୋଲୁଥିଲେ କୁହନ୍ତୁ।
ଆରେ ବାର ବାର କଲ୍ ଆସୁଛି, କଣ ଅର୍ଜେଣ୍ଟ କାମ ଥିବ, କଥା ହେଇଯା, ଆମେ ପରେ କଥା ହବା।
ହ୍ୟାଲୋ।
ଆରେ ଏମିତି କାଶୁଛୁ କାହିଁକି? ଜାସ୍ମିନ ରହ, କୁଆଡେ ଚାଲି ଯାଉଛୁ? ତାକୁ କଣ ପାଇଁ ସାଙ୍ଗରେ ନେଇକି ଆସିଲୁନି?
ତାକୁ? ତାକୁ ମାନେ କାହାକୁ? ଆଉ ଏ ବନ୍ଦାଣ ଥାଳି ତମେ କାହା ପାଇଁ ନେଇକି ଆସିଛ?
ଖାଲି ବନ୍ଦାଣ ଥାଳି ନୁହେଁ ସୁନନ୍ଦା, ତୁ ଗୋଟେ ପିତ୍ତଳ ଥାଳି ଆଣି ତା ଦେହରେ କ୍ଷୀର ଆଉ ଅଳତା ମିଶେଇ ଶୀଘ୍ର ନେଇକି ଆ।
ଯା।
ପ୍ରତିମା, ବୋଉ କୁଆଡେ ଗଲେ?
ଅପା, ତାଙ୍କ ଗୋଡ ଭଲ ନାହିଁ ତ, ସେଥିପାଇଁ ସେ ତାଙ୍କ ରୁମରେ ଅଛନ୍ତି।
ହଉ ଛାଡ ସେ କଥା। ଶୁଣ, ମୁଁ ତତେ ଯେତେବେଳେ କହିବି ତୁ ସେତେବେଳେ ସାଙ୍ଗେ ସାଙ୍ଗେ ହୁଳହୁଳି ପକେଇବୁ, ହେଲା?
ହୁଳହୁଳି? ମା, ତମେ ସବୁ କଣ କହୁଛ? ତମ ମୁଣ୍ଡ ଠିକ ଅଛି ତ? ଆଉ ତମେ କାହା ପାଇଁ ସବୁ ସଜ କରୁଛ? କାହା କଥା କହୁଛ ତମେ?
ସିଏ ମୋ କଥା କହୁଛନ୍ତି, ମୋ କଥା କହୁଛନ୍ତି।
ଦୃଷ୍ଟି।
ପ୍ରତିମା, ତୁ ହୁଳହୁଳି ପକା। ସୁନନ୍ଦା, ତୁ ବି ହୁଳହୁଳି ପକା।
ଆ ଦୃଷ୍ଟି, ଭିତରକୁ ଆ।
ଚେଙ୍ଗ ଭାଇ, ସିଏ ଆଉ ଏଠିକି କେବେ ଆସିବେ?
ମୁଁ ଜାଣିନି।
ଦିଦି ଏଇଠି ଥିଲାବେଳେ କେତେ ଭଲ ଦିନ କଟୁଥିଲା। ଆମକୁ ତ ବହୁତ ଭଲ ପାଉଥିଲେ ସିଏ।
ହଁ, ସେ ଏଠୁ ଗଲା ପରେ ମଠଟା ଖାଁ ଖାଁ ଲାଗୁଛି।
ଚେଙ୍ଗୁ ଭାଇ, ସେ ଏବେ ସହର ପହଞ୍ଚିବେ?
ମୁଁ ଜାଣିନି।
ତମେ ତ ତାଙ୍କ ସହିତ ସହର ଯାଇଥିଲ। ମଠଠୁ ସହର କେତେ ସମୟର ବାଟ, ତମେ କଣ ଅନୁମାନ କରିପାରିବନି?
ତମେ ତାଙ୍କୁ ସହରକୁ ଏକା ଛାଡ଼ିବା ଉଚିତ ନଥିଲା। ଯଦି ତାଙ୍କ ଉପରେ କିଛି ବିପଦ ପଡ଼ିଯାଏ ତାହେଲେ?
ଆରେ ସିଏ ମତେ ତାଙ୍କ ସାଙ୍ଗରେ ଯିବାକୁ ଦେଲେ ବି କୋଉଠି? ମୁଁ ତ ତାଙ୍କୁ ସେଇ କଥା କହିଲି ଯେ ଦିଦି, ସହରୀ ଲୋକ ଗୁଡ଼ା ଟୋଟାଲି ଭଲ ନୁହନ୍ତି, ଖାସ କରିକି ତମ ଶାଶୁ ଘର ଲୋକ ତ ସବୁଠୁ ବେଶୀ ଖରାପ। କିନ୍ତୁ ସେ କଣ ମୋ କଥା ଶୁଣିଲେ ନା? କହିଲେ ଚେଙ୍ଗ, ଇଏ ମୋ ଲଢେଇ, ମୁଁ ଏକୁଟିଆ ଲଢିବି। ଆରେ ତମେ ଯଦି ଏକୁଟିଆ ଏତେ ଲଢି ପାରୁଥିଲ, ତାହେଲେ ତମ ଶାଶୁ ଘର ଛାଡିକି ଏଠିକି ଆସୁଥିଲ କାହିଁକି? ତୁ ଜାଣିନୁ କେଶବ, ପ୍ରଥମେ ଯେଉଁଦିନ ମୁଁ ଦିଦି ସହ ଦେଖା ହେଲି, କେତେ କଷ୍ଟରେ ଥିଲେ ସେ। ମା କାଳୀଙ୍କ ଆଶୀର୍ବାଦ ମୁଁ ଯଦି ସେଦିନ ନଦୀ କୂଳରେ ପହଞ୍ଚି ନଥାନ୍ତି, ତାହେଲେ କିଏ ଜାଣେ ଆଜି ତାଙ୍କର କଣ ଅବସ୍ଥା ହେଇଥାନ୍ତା। ସେବେଠୁ ମୁଁ ଛାଇ ଭଳି ମୁଁ ତାଙ୍କ ପାଖେ ପାଖେ ରହି ଆସୁଥିଲି, କିନ୍ତୁ ଆଜି ସିଏ ମତେ ପର କରିକି ଚାଲିଗଲେ କେଶବ। ସେ ଲେଡି ଡନ୍ ସଂଯୁକ୍ତାକୁ ବୋକା ବନେଇ ଆମେ ଯେତେବେଳେ ଜେଜେମାଙ୍କ ଘରୁ ଏଠିକି ଆସି ପହଞ୍ଚିଲୁ, ସେତେବେଳେ ବି ମୁଁ ବହୁତ ଖୁସି ଥିଲି କେଶବ, ବହୁତ ଖୁସି।
ମା ଲୋ, ଏଟା କିଅଣ ବୋଇଲେ? ଇଏ ତ ମତେ ଏମିତି ଦେଖୁଛି ଯେମିତି ମୁଁ କୋଉଠି ମରିକି ପଡିଥିଲି ଆଉ ଉଠିକି ଆସିଛି। ବୋଇଲେ ଏମିତି ଏକ ଲୟରେ ମତେ ଦେଖନି ହେ, ମୁଁ ପ୍ରେମରେ ପଡିଯିବ। ହଁ, ଏଇ ଚାଲ ଘର ଦେଖା ମତେ, ଚାଲ।
ଅପା, ମୁଁ ତ ପ୍ରଥମେ ଭାବିଥିଲି ଇଏ ଦୃଷ୍ଟି ବୋଲି, କିନ୍ତୁ ଇଏ ଯୋଉ ଭଳିଆ କଥାବାର୍ତ୍ତା କରୁଛି ଆଉ ଯୋଉ ଢଙ୍ଗରେ ଶାଢୀ ପିନ୍ଧିଛି, ମୁଁ ଠିକ ଜାଣି ସାରିଲିଣି ଇଏ ଦୃଷ୍ଟି ନୁହଁ, ବରଂ ଇଏ ଦୃଷ୍ଟି ଭଳିଆ ଦେଖାଯାଉଥିବା ଆଉ ଜଣେ କେହି। ପୁଣି ସିଏ ତା ନାଁ ବିଜୟଲକ୍ଷ୍ମୀ ବୋଲି କହୁଛି, ଆଉ ଦିବ୍ୟ ସହିତ ସେ ଏମିତି କଥାବାର୍ତ୍ତା କରୁଛି। ଅପା, ତମେ ତାକୁ କୋଉଠୁ ପାଇଲ? ଆଉ ତାକୁ ଏଠିକି ତମେ କଣ ପାଇଁ ନେଇକି ଆସିଛ?
ନାଇଁ ପ୍ରତିମା, ଇଏ ବିଜୟଲକ୍ଷ୍ମୀ ନୁହେଁ, ଇଏ ଦୃଷ୍ଟି।
ଏଇ, କଣ ଭାବୁଛୁ?
ବଇଲେ ମୁଁ କଣ ଭାବୁଥିଲି କି ହେ, ବଇଲେ ତମ ଘରର ଏ ରାମାୟଣ ମତେ କଣ ପାଇଁ ଶୁଣଉଛ ହେ? ମୁଁ କଣ ୟାକୁ ଶୁଣିକି ପୋଥି ଲେଖିବି? ବଇଲେ ତମ ଘର କଥା ତମ ପାଖେ ରଖ। ମତେ ତ ସେ ଦୃଷ୍ଟି ନା ନେଲେ ବି ଚିଡା ଲାଗେ। ବଇଲେ ମୁଁ ଚାଲିଲି ମୋ ଶୁଖୁଆ ବିକିବା ଲାଗି।
ଏଇ, ଯଦି ଦୃଷ୍ଟି କଥା ଶୁଣିଲେ ତତେ ଏତେ ଚିଡ଼ା ଲାଗୁଛି, ତାହେଲେ ତୁ ତା ନାଁକୁ ବଦନାମ କରିଦେ।
କିଅଣ ବଇଲେ?
ମୋ ସାଙ୍ଗରେ ସହରକୁ ଚାଲ।
କାଣେ?
ଦୃଷ୍ଟି ହେଇ ତୁ ମୋ ଘରେ ରହିବୁ। ମୁଁ ସମସ୍ତଙ୍କୁ କହିଦେବି ତୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେଇ ଆକ୍ସିଡେଣ୍ଟରେ ତୁ ପଛ କଥା ସବୁ ଭୁଲି ଯାଇଛୁ। ସେଥିପାଇଁ ତୁ ନିଜକୁ ବିଜୟଲକ୍ଷ୍ମୀ ବୋଲି ଭାବୁଛୁ, ଆଉ ତୋର ଏଇ ନାଁ ତୋର ଜେଜେମା ରଖିଛି। ବାସ୍, କିଛି ଅସୁବିଧା ହବନି, ସମସ୍ତେ ମୋ କଥାକୁ ବିଶ୍ୱାସ କରିବେ, ଆଉ ତାପରେ ମୋ କାମ ସହଜ ହେଇଯିବ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି ରେ ମୋଟି। ବଇଲେ ମୁଁ ଯଦି ସେ ଘରକୁ ଦୃଷ୍ଟି ହେଇକି ଯିବି, ବଇଲେ ସେ ଦୃଷ୍ଟିର ନା ପୁଣି ମୁଁ ବଦନାମ କେମିତି କରିବି? ବଇଲେ ମୁଁ କଣ ତା ନାଁରେ ସବୁ ଏଣୁ ତେଣୁ କଥା ସବୁ ମୋ ନାଁରେ କହିବି ନା କଣ?
ଦୃଷ୍ଟି ସେ ଘର ଲୋକମାନଙ୍କୁ ବହୁତ ଭଲ ପାଉଥିଲା, ବହୁତ ସମ୍ମାନ ଦେଇ କଥାବାର୍ତ୍ତା କରୁଥିଲା, ବହୁତ ମିଠା ମିଠା କଥା କହୁଥିଲା ସିଏ। ତେଣୁ ସେ ଘରର ଲୋକମାନେ ତାକୁ ଲକ୍ଷ୍ମୀ ବୋଲି ଭାବୁଥିଲେ। କିନ୍ତୁ ତୁ ପୁରା ଓଲଟା କରିବୁ। ସେ ଘରର ଲୋକମାନଙ୍କୁ ଆଉ ଦିବ୍ୟକୁ ବି ଅସମ୍ମାନ କରି କଥାବାର୍ତ୍ତା କରିବୁ। ସେ ଘରର ରୀତିନୀତିକୁ ପୋଡ଼ିକି ଖାଇଯିବୁ। ତାହେଲେ ଯାଇ ଧୀରେ ଧୀରେ ସେ ଘରର ଲୋକମାନଙ୍କ ମନରୁ ଦୃଷ୍ଟି ପ୍ରତି ଥିବା ଭଲ ପାଇବା ଦୂରେଇ ଯିବ, ଆଉ ଦିବ୍ୟ ବି ଧୀରେ ଧୀରେ ଦୃଷ୍ଟିକୁ ଘୃଣା କରିବାକୁ ଆରମ୍ଭ କରିବ।
ମା ଲୋ, ଏଇଟା କଣ ବୋଇଲେ ଚିହ୍ନା ନାହିଁ ଜଣା ନାହିଁ, ତମେ ଏମିତି ତମ ଘରକୁ ଆସୁ ଆସୁ କଣ ମୋ ହାତ ଧରିକି ଏମିତି ଟାଣିଲଣି ହେ? ଏ ହିରୋ, ଛାଡ ରେ, ଛାଡ ମୋ ହାତ। ତୁ ଯେଡ଼େ ଜୋର ମୋ ହାତ ଧରିଛୁ, ମୋ ହାତ କାଟିଲାଣି, ଛାଡ ରେ।
ନାଇଁ ମାନେ ଛାଡ଼, ଛାଡ଼ ମୋ ହାତ।
ବୋଇଲେ ଏଇଟା କଣ ହେ? ଛାଡ ହେ ମୋ ହାତ, କଣ କରୁଛ ତମେ ଏମିତି? ଛାଡ।
ତମେ ଚିନ୍ତା କରନି, ମୁଁ ତମର କିଛି ବି କ୍ଷତି କରିବିନି। ଆସ, ମୋ ସାଙ୍ଗରେ ଆସ। ବସ, ଏଇଠି ବସ।
ଏଇଠି
ବେଲେ ଖଟରେ?
ହଁ।
ଇଏ ତୁ କଣ କରୁଛୁ ଦୃଷ୍ଟି? ତୁ ଦିବ୍ୟ ବାବୁଙ୍କ କଥା ଯଦି ମାନିବୁ ତାହେଲେ ତାଙ୍କ ପାଖରେ ଦୁର୍ବଳ ହେଇଯିବୁ ତୁ, ସମସ୍ତଙ୍କ ପାଖରେ ଧରା ପଡ଼ିଯିବୁ, ଆଉ ତାପରେ ତୋର ସବୁ ସାଧନା ସବୁ ପରିଶ୍ରମ ବେକାର ହେଇଯିବ। ନାଇଁ, ତୁ ଦୃଷ୍ଟି ନୁହଁ, ତୁ ବିଜୟଲକ୍ଷ୍ମୀ। ତେଣୁ ସେଇ ଅନୁସାରେ ତୁ ତ ଅଭିନୟ ଜାରି ରଖ ବିଜୟଲକ୍ଷ୍ମୀ। ତୁ ଦିବ୍ୟ ବାବୁଙ୍କୁ ବଞ୍ଚେଇବା ପାଇଁ ଏଇ ହେଉଛି ତୋ ପାଖରେ ଗୋଟେ ହିଁ ମାତ୍ର ରାସ୍ତା।
ଇଏ ଏତେ କ'ଣ ଭାବୁଛନ୍ତି? ନାଟକ କରୁନାହାନ୍ତି ତୁମ ଆଗରେ ଆଉ? ନାଇଁ, ଘରକୁ ଦେଖି ତାଙ୍କର ପୂର୍ବ କଥା ସବୁ ମନେ ପଡୁଛି।
କଣ ରେ, ମତେ ଏମିତି ଚୋରେଇ ଚୋରେଇ କଣ ଚାହୁଁଛୁ?
ତମର କ'ଣ ସତରେ କିଛି ମନେ ପଡୁନି ଦୃଷ୍ଟି?
ଏଇ କଣ ରେ, ଦୃଷ୍ଟି ବେଲୁଛୁ? ବଇଲେ ମୁଁ ଦୃଷ୍ଟି ନୁହେଁ, ମୁଇଁ ବିଜୟଲକ୍ଷ୍ମୀ। ମୋ ନାଁ ଧରିକି ଡାକିବା ଲାଗି ତତେ କଣ ସରମ ଲାଗୁଛି କି ରେ?
ଠିକ ଅଛି, ତମେ ବିଜୟଲକ୍ଷ୍ମୀ,
ହଁ, ଏବେ ବାଟକୁ ଆଇଲୁ।
ବସ ଏଇଠି।
ନାଇଁ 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 ନାଇଁ, ଏ ପର ଲୋକ।
କଣ କରିବି? ବାହାରେ ଠିଆ ହେଇ ମାମୁଁ ସବୁ ଦେଖୁଛନ୍ତି, ଆଉ ଏପଟେ ଦିବ୍ୟ ବାବୁ ଯୋଉ ଭଳି ଜିଦି ଧରିଲେଣି, ତାଙ୍କୁ ଦୂରେଇ ଦେଇ ମୁଁ ଏଠୁ ଯିବା ସମ୍ଭବ ହିଁ ନୁହଁ। ନା ନା, ମତେ ଏଇଠି ରହି ଦିବ୍ୟ ବାବୁଙ୍କୁ ସୁରକ୍ଷା ଦେବାକୁ ହେଲେ ଦିବ୍ୟ ବାବୁଙ୍କ ସହିତ ବଦମାସି କରିବାକୁ ହିଁ ପଡିବ, ନହେଲେ ଏମାନେ ଆମ ଦି ଜଣଙ୍କୁ ମଧ୍ୟ ମାରିଦେବେ।
ତମେ ବିଜୟଲକ୍ଷ୍ମୀ ନୁହଁ, ତମେ ଦୃଷ୍ଟି, ତମେ ମୋ ଦୃଷ୍ଟି।
ଏଇ କିଅଣ ରେ ହିରୋ, ମତେ ଦେଖିକି ତତେ ଲୋଭ ଲାଗୁଛି କି ରେ? ବୋଇଲେ ତୁ ବୋଲିବୁ ବୋଲି ମୁଁ ମୋ ନାଁ ବିଜୟ ଲକ୍ଷ୍ମୀରୁ କାଟିକି ଦୃଷ୍ଟି କରିଦେବି ନା କିଅଣ? ଚାଲ ହଟରେ।
ରୁହ, ମୁଁ ଏତେ ସହଜରେ ତମକୁ ଏଠୁ ଯିବାକୁ ଦେବିନି। ତମକୁ ମୋ ଆଗରେ ଗୋଟେ ଶେଷ ପରୀକ୍ଷା ଦବାକୁ ପଡିବ। ଆଉ ଯଦି ତମେ ସେ ପରୀକ୍ଷାରେ ପାସ୍ ହେଇଯାଅ, ମାନେ ଯଦି ତମେ ନିଜକୁ ବିଜୟଲକ୍ଷ୍ମୀ ବୋଲି ପ୍ରମାଣ କରିଦିଅ, ତାହେଲେ ମୁଁ ତମକୁ କେବେ ଆଉ କୌଣସି ପ୍ରଶ୍ନ ପଚାରିବିନି।
ଦିବ୍ୟ ବାବୁ ପୁଣି କଣ ପ୍ରଶ୍ନ ପଚାରିବେ ବୋଲି କହିଲେଣି? ହେ ମା, ମତେ ବଞ୍ଚା ମା, ଦିବ୍ୟ ବାବୁଙ୍କ ପାଖରେ ମତେ ଧରା ପକାନି, ନହେଲେ ମୋର ସବୁ ପରିଶ୍ରମ ବେକାର ହେଇଯିବ।
ଏ ହିରୋ, ଏବେ ପୁଣି କିଅଣ ପରୀକ୍ଷା ନବୁ ରେ?
କହୁଛି, ମୁଁ ତମକୁ ଗୋଟେ କାଗଜ ଆଉ କଲମ ଦେବି, ସେଥିରେ ତମେ ତମ ନାଁ ଲେଖିବ। ମତେ ତମ ହ୍ୟାଣ୍ଡରାଇଟିଂ ଦେଖିବାର ଅଛି। ମୁଁ ନେଇକି ଆସୁଛି କାଗଜ ଆଉ କଲମ।
ଆରେ ଇଏ ତ ବଡ଼ ଅଡୁଆରେ ପକେଇଦେଲା ଦିବ୍ୟ। ଯଦି ବିଜୟଲକ୍ଷ୍ମୀ ଏବେ ତା ନାଁ ଲେଖିଦିଏ ତାହେଲେ ତ ସିଏ ଜାଣିଦେବ ଯେ ଇଏ ଦୃଷ୍ଟି ନୁହେଁ ବୋଲି, କାରଣ ଦୃଷ୍ଟିକୁ ତ ଲେଖାପଢା କିଛି ଆସେନି। ହେ ଭଗବାନ, ଏ ଅପା ତ ୟାକୁ ଏକଥା ବି କେବେ କହିନଥିବ ନା। ତେଣୁ ଏବେ କଣ ହବ?
ହେ ମା ଦକ୍ଷିଣକାଳୀ, ଏ ଦିବ୍ୟ ବାବୁ ସତରେ ବହୁତ ଚାଲାକ। ଏବେ କଣ କରିବି? ଯଦି ମୁଁ ମୋ ନାଁ ନ ଲେଖିବି ତାହେଲେ ତ ସେ ଜାଣିଯିବେ ଯେ ମୁଁ ନିଶ୍ଚୟ ଦୃଷ୍ଟି। ଆଉ ଯଦି ମୁଁ ମୋ ନାଁ ଲେଖିବି, କିନ୍ତୁ ଲେଖିବି ବି କେମିତି? ମତେ ତ ସତକୁ ସତ ମୋ ନାଁ ଲେଖି ମଧ୍ୟ ଆସେନି। କଣ କରିବି? ମଲି ଏବେ।
ଆରେ
ମମି, ତମେ ଏ ଯାହା ସବୁ କରୁଛ ମତେ କିଛି ଠିକ ଲାଗୁନି। ଏଥିପାଇଁ ହୁଏତ ଭବିଷ୍ୟତରେ ଆମ ଉପରେ ବିପଦ ଆସିପାରେ। ତମେ କାହିଁକି ସେ ବିଜୟଲକ୍ଷ୍ମୀ ଘରକୁ ନେଇକି ଆସୁଥିଲ?
ବହୁତ ସିମ୍ପଲ ଫଣ୍ଡା ଦୀପୁ। ବିଜୟଲକ୍ଷ୍ମୀକୁ ଏ ଘରକୁ ମୁଁ ଦୃଷ୍ଟି କରିକି ଆଣିଛି ଦୃଷ୍ଟିର ଇମେଜ ଖରାପ କରିବା ପାଇଁ।
ମମି, କିନ୍ତୁ ତମର ସେ ବିଜୟଲକ୍ଷ୍ମୀ ଯଦି ସତରେ ଦୃଷ୍ଟି ହେଇଥାଏ ତାହେଲେ? ଥରେ ଭାବ ମମି, ତମ କଥା ଅନୁସାରେ ତମେ ସେ ବିଜୟଲକ୍ଷ୍ମୀକୁ ଦୃଷ୍ଟିର ଗାଁ ପାଖରୁ ପାଇଥିଲ। ଦି ଜଣ ଏକା ଭଳିଆ ଦେଖାଯାଉଥିବା ମଣିଷ କେବେ ଗୋଟେ ଗାଁରେ ରହିପାରିବେ? Is it ever possible? I don't think so.
ଅବଶ୍ୟ ତୁ ଯାହା କହୁଛୁ ଠିକ ଦୀପୁ। ମୋ ମନରେ ବି ଏମିତି ସନ୍ଦେହ ଆସିଥିଲା, କିନ୍ତୁ ମୁଁ ବହୁତ ଭାବି ଚିନ୍ତି ବହୁତ ପରୀକ୍ଷା କରି ତାକୁ ଏଠିକି ନେଇକି ଆସିଛି। ତାପରେ ବି ଯଦି କିଛି ଏପଟ ସେପଟ ହେଇଯାଏ ତାହେଲେ ବି କିଛି ଚିନ୍ତା କରିବା ଦରକାର ନାହିଁ।
ମାନେ?
ମାନେ ଯଦି ସିଏ ଦୃଷ୍ଟି ହେଇଥାଏ ତାହେଲେ ଧରିନେ ଭଗବାନ ଆମ ଉପରେ ଅସୀମ କୃପା କରିଛନ୍ତି।
ଯୋଉଥିପାଇଁ ଶିକାର ନିଜେ ଶିକାରୀ ପାଖକୁ ଚାଲି ଆସିଛି।
ଆକ୍ସିଡେଣ୍ଟ ପରେ ମଣିଷ ହୁଏତ ସବୁ କିଛି ଭୁଲି ଯାଇପାରେ, କିନ୍ତୁ ନିଜ ସଂସ୍କାର କେବେ ବି ଭୁଲିବନି।
ଆଶ୍ଚର୍ଯ୍ୟ କଥା, ଦୃଷ୍ଟିଙ୍କ ଭଳି ଦେଖାଯାଉଛନ୍ତି କିନ୍ତୁ ଦୃଷ୍ଟି ନୁହନ୍ତି। ଇଏ କେମିତି ସମ୍ଭବ? ପୁଣି ଆକ୍ସିଡେଣ୍ଟ ଯୋଗୁଁ ଜଣେ ନିଜର ପୂର୍ବ କଥା ସବୁ ଭୁଲି ଯାଉଥିଲେ ବି ନିଜର ସଂସ୍କାର ଭୁଲିବନି, ଏ କଥା ବି କେତେ ଦୂର ସତ?
ନିଅ ଚକୋଲେଟ।
ଚକୋଲେଟ?
ହୁଁ, କେହି କାହାକୁ ଭଲ ପାଇଲେ ଗିଫ୍ଟ ହିସାବରେ ତ ଫାର୍ଷ୍ଟ ଚକୋଲେଟ ହିଁ ଦିଅନ୍ତି। ତେଣୁ ମୋ ତରଫରୁ ତମକୁ ଏ ମୋ ଭଲ ପାଇବାର ଗୋଟେ ଛୋଟିଆ ଗିଫ୍ଟ ନିଅ। କଣ ହେଲା, ତମେ ଏମିତି ମୋ ହାତକୁ ଆଡ଼େଇ ଦେଲ କାହିଁକି?
ତମେ ଏଠି କାହିଁକି ଆସିଛ?
ମାନେ ଦିବ୍ୟ, ମୁଁ କଣ ତମ ପାଖରୁ ଅଲଗା ହେଇ କେବେ ବି ରହିପାରିବି? ତମେ ଯୁଆଡେ ବି ଯିବ ସବୁବେଳେ ମୁଁ ତମ ଛାଇ ହେଇ ତମ ପଛେ ପଛେ ଚାଲୁଥିବି।
ଦେଖ, ଏସବୁ ବେକାର ନାଟକ ପାଇଁ ମୋ ପାଖେ ସମୟ ନାହିଁ, ଯାଅ ଏଠୁ।
ଆଚ୍ଛା ବାବା, ହେଲା, ଆଟଲିଷ୍ଟ ଚକୋଲେଟଟା ତ ନିଅ।
ମତେ ଚକୋଲେଟ ପସନ୍ଦ ନୁହଁ, ପ୍ଲିଜ ଗୋ।
ଚାଲିଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ତମକୁ ଗୋଟେ କଥା କହି ରଖୁଛି ଦିବ୍ୟ। ଏ ଘରେ ତମର ମଙ୍ଗଳ ଚିନ୍ତା କରିବା ପାଇଁ ମୋ ଛଡା ଆଉ କେହି ବି ନାହାନ୍ତି, କାରଣ ମୁଁ ହିଁ ଜଣେ ଯିଏ ତମକୁ ଏତେ ଭଲ ପାଏ, ବହୁତ ଭଲ ପାଏ ତମକୁ। ଏମିତିରେ ବି ମୁଁ ଆଉ ମୋ ପେଟରେ ବଢୁଥିବା ତମ ଛୁଆ ପାଇଁ ତମ ଛଡା ଆମର ନିଜର ବୋଲି ଆଉ କିଏ ବା ଅଛି? ଆଉ ଯଦି ତମେ ଏମିତି ଭାଙ୍ଗି ପଡିବ, ଦୃଷ୍ଟିଙ୍କ କଥା ମନେ ପକେଇ ସବୁବେଳେ ଏମିତି ଅନ୍ୟମନସ୍କ ରହିବ, ତାହେଲେ ଆମ କଥା କିଏ ବୁଝିବ? ଦେଖ, ତମେ କଣ ଭାବୁଛ ଦିବ୍ୟ, ଯିଏ ଏ ଘରକୁ ଆସିଛି ସେ ତମ ଦୃଷ୍ଟି? ତାହେଲେ ତମେ କଣ ତମ ଦୃଷ୍ଟିର ପ୍ରକୃତ ପରିଚୟ ଜାଣିବାକୁ ଚାହିଁବନି ମୋ ପାଖରୁ?
ପ୍ରକୃତ ପରିଚୟ? ଏବେ ମୁଁ ଆସୁଛି।
ଦୃଷ୍ଟି, ଜେଜେମା ଆସି ତୋ ପାଖରେ ପହଞ୍ଚିବା ପୂର୍ବରୁ ତୁ ଯେମିତି ଶୋଇଥିଲୁ ସେମିତି ଶୋଇପଡ଼, କାହିଁକି ନା କେବଳ ଗୋଟିଏ ରାସ୍ତା ତୋ ପାଖରେ ଅଛି। ହଁ, ଜେଜେମା ଆସିଲେ ନିଶ୍ଚୟ ସେ ମୋ ମୁହଁ ଦେଖିବାକୁ ଚାହିଁବେ, କିନ୍ତୁ ମୋ ମୁହଁ ଦେଖିବା ପାଇଁ ତଳେ ବସିବାକୁ କିମ୍ବା ନଈକି ଦେଖିବାକୁ ତ ତାଙ୍କୁ ବହୁତ କଷ୍ଟ ହବ ନିଶ୍ଚୟ। କିନ୍ତୁ ମତେ ଦେଖିବା ପାଇଁ ସେ କଷ୍ଟ ସହିବେ ପଛେ ନିଜ କଥା କେବେ ବି ଚିନ୍ତା କରିବେନି। ନାଇଁ ନାଇଁ, ମୁଁ ତାଙ୍କୁ କଷ୍ଟ ଦବା ଠିକ ହବନି। ମୁଁ ଯାଉଛି ଏବେ ଖଟ ଉପରେ ଶୋଇପଡ଼ିବି, ତେଣିକି ଯାହା ହେବ ଦେଖାଯିବ।
ଇଏ ତ ମୋ ଦୃଷ୍ଟି, ଦୃଷ୍ଟି ଛଡା ଆଉ କେହି ନୁହଁ। ଏତେ ସୁନ୍ଦର, ସରଳ ଆଉ ନିରୀହ ମୁହଁ, ମୋ ଦୃଷ୍ଟି ଛଡା ଆଉ କାହାର ହେଇନପାରେ। ୟା ମୁହଁରୁ ଇଏ କେତେ ଭଲ ସବୁ ଜଣା ପଡିଯାଉଛି।
ସେସବୁ ଠିକ ଯେ ଜେଜେମା, ହେଲେ ଆପଣ ଯଦି ଥରୁଟିଏ ଆ ସହିତ କଥା ହେବେ ତାହେଲେ ଆପଣ ବୁଝିପାରିବେ ଆପଣଙ୍କର ସବୁ ଅନୁମାନ ଭୁଲ ବୋଲି। ଆପଣ କେବେ ବି ବିଶ୍ୱାସ କରିପାରିବେନି ଯେ ଇଏ ମୋ ସାଙ୍ଗ ବୋଲି। ସମସ୍ତଙ୍କୁ କଡା କଡା କରିକି କଥା ଶୁଣଉଛି, ଆଉ ଆପଣ ସେ କଥା କେବେ ବି କାନରେ ଶୁଣି ନଥିବେ।
ଏଇ, ଏସବୁ ବେକାର କଥା ବନ୍ଦ କର। ଗାଲକୁ ଭଲ କରି ଦି ଚଟକଣା ଦେବି ଯେ ଏମିତିଆ କଥା କହିବେ ଭୁଲିଯିବୁ। ମୋ କଥା ଶୁଣି ତତେ କେମିତି ଲାଗିଲା ସୁନନ୍ଦା? ଆଚ୍ଛା, ମୁଁ ତତେ ଏମିତି କହିବି ବୋଲି ତୁ କଣ କେବେ ବିଶ୍ୱାସ କରିଥିଲୁ?
ନାଇଁ, ମାନେ ସେ କଥା କଣ କି, ଦିବ୍ୟ ସନ୍ଧ୍ୟା ବେଳୁ କିଛି ଖାଇନାହାନ୍ତି ତ, ସେଇଥିପାଇଁ ମୁଁ ତାଙ୍କୁ ଖୋଜି ଖୋଜି ଏଠିକି ଚାଲି ଆସିଥିଲି। ଆଉ ତାଙ୍କୁ ଏମିତି ଏକୁଟିଆ ଦେଖି ବାସ୍ ଆମେ ଦି ଜଣ ଟିକେ ଏମିତି ଗପସପରେ ମାତି ଯାଇଥିଲୁ। ଆକ୍ଚୁଆଲି ବହୁତ ଦିନରୁ ମନ ଖୋଲି ଟିକେ ବି କଥା ହେଇନଥିଲୁ ତ, ସେଇଥିପାଇଁ ବାସ୍। ଆଉ ସେମିତି କିଛି ବି ନାହିଁ ଆଣ୍ଟି। ଆଣ୍ଟି, ଆପଣ ତଳକୁ ଚାଲନ୍ତୁ ନା, ଆପଣଙ୍କର ଡିନର କରିବା ଟାଇମ ହେଇଗଲାଣି। ମୁଁ ଆପଣଙ୍କ ପାଇଁ ବାଢିଦେବି, ଆପଣ ଚାଲନ୍ତୁ। ବେଶୀ ଲେଟ୍ ହେଇଗଲେ ଆପଣଙ୍କର ଆସିଡିଟି ହେଇଯିବ।
ମୋ ଆସିଡିଟିର ଚିକିତ୍ସା ତୋର ମୃତ୍ୟୁ। ମତେ ଯୋଉ ଆଜିକାଲି ଏତେ ଆସିଡିଟି ହଉଛି ନା, କେବଳ ତୋରି ପାଇଁ। ତେଣୁ ମୁଁ ତତେ ଏଠୁ ତଳକୁ ପକେଇ ମାରି ନଦେବି କାହିଁକି? ଆଜିକାଲି ତ ଏମିତି ଅନ୍ୟମନସ୍କ ହେଇ ହଜାର ହଜାର ଲୋକ ପ୍ରତିବର୍ଷ ଛାତରୁ ପଡି ମରୁଛନ୍ତି। ତେଣୁ ମୁଁ ଯଦି ତତେ ଏଠୁ ଠେଲି ମାରିଦେବି ନା, ତାହେଲେ କେହି ମୋ ଉପରେ ସନ୍ଦେହ କରିବେନି।
ଆପଣ କଣ କହୁଛନ୍ତି ଆଣ୍ଟି? ମତେ ସତରେ ବହୁତ ଜୋରରେ ଡର ଲାଗୁଛି। ଦେଖନ୍ତୁ, ମୁଁ ତ କିଛି ବି ଅପରାଧ କରିନି। ଆପଣ ମୋ ଭଳି ଏମିତି ନିରୀହ ଝିଅକୁ କାହିଁକି ମାରିଦେବାକୁ ଚେଷ୍ଟା କରୁଛନ୍ତି?
ଏଇ, ତୁ ମୋ ସହିତ ଗେମ୍ ଖେଳୁଛୁ? ତୁ କଣ ଭାବିଲୁ ଦିବ୍ୟକୁ ମୋ ବିରୁଦ୍ଧରେ ଉସ୍କେଇବୁ, ମତେ ରାସ୍ତାରୁ ହଟେଇ ଦବୁ, ଆଉ ତାପରେ ନିଜ ରାସ୍ତା କ୍ଲିୟର କରିଦବୁ?
ତା ମାନେ ଲାଗୁଛି ଇଏ ମୋର ସବୁ କଥା ଶୁଣି ସାରିଛନ୍ତି। ତାହେଲେ ସବୁ କଥା ରେକର୍ଡ କରିଦେଲେ ନା ଡାଡି?
ଜେଜେ, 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 ମୁଁ ଦୃଷ୍ଟି ଦିଦିଙ୍କ ନାଁରେ କମ୍ପ୍ଲେନ କରିବା ପାଇଁ ଆପଣଙ୍କ ପାଖକୁ ଆସିଛି। ସିଏ ସହର ଯାଉଛନ୍ତି, ହେଲେ ମତେ ସାଙ୍ଗରେ ନଉନାହାନ୍ତି। ଏତେ ନିର୍ଦ୍ଦୟ ସେ କେମିତି ହେଇପାରୁଛନ୍ତି ଜେଜେ? ସିଏ ବିଜୟ ଲକ୍ଷ୍ମୀ ସାଜି ସହରକୁ ଯିବା ସମୟରେ ମୁଁ ତାଙ୍କ ସାଙ୍ଗରେ ଯିବାକୁ ଚାହୁଁଛି, କିନ୍ତୁ ସିଏ ସେଥିପାଇଁ ରାଜି ହଉନାହାନ୍ତି। ମୁଁ ତାଙ୍କୁ ଯେତିକି ଭଲ ପାଉଛି, ସିଏ ମତେ ସେତିକି ସ୍ନେହ କରୁନାହାନ୍ତି ଜେଜେ। ସିଏ ଏଠୁ ଚାଲିଗଲେ ମତେ ପୁରାପୁରି ଏକୁଟିଆ ଲାଗିବ ଜେଜେ। ମୋର ତାଙ୍କ କଥା ବହୁତ ମନେ ପଡିବ ଜେଜେ।
ତୁ ଏସବୁ କଥା ମତେ ଆସି କାହିଁକି କହୁଛୁ ସେ କଥା ମତେ ବେଶ ଭଲ ଭାବରେ ଜଣା ଚେଙ୍ଗ। ତୁ ଯାହା ନିଜେ କରିବାକୁ ଚାହୁଁଛୁ ସେ କଥା ତୁ ମୋ ମୁହଁରୁ ଶୁଣିବାକୁ ଚାହୁଁଛୁ, ଏଇଆ ନା?
କଣ ମୁଁ ଦିଦିଙ୍କ ସାଙ୍ଗରେ ସେଠିକି ଯାଇପାରିବିନି ଜେଜେ? ଆପଣ ମତେ ଅନୁମତି ଦିଅନ୍ତୁ ଜେଜେ। ଖାଲି ଆପଣ ଥରେ ହଁ କହିଦେଲେ ମୁଁ ସେଠିକି ଚାଲିଯିବି। ମୁଁ ସତ କହୁଛି ଜେଜେ।
ଦୃଷ୍ଟି ଦିଦିଙ୍କ ପାଇଁ ମତେ ବହୁତ ଚିନ୍ତା ଲାଗୁଛି।
ଲକ୍ଷ୍ମୀଙ୍କ ବାହନ କେବେ କ'ଣ ଲକ୍ଷ୍ମୀଙ୍କ ସାଙ୍ଗରେ ଯିବା ପାଇଁ ଅନୁମତି ମାଗେ ଚେଙ୍ଗ? ନା ଗଣେଶ, ସରସ୍ୱତୀ, ବିଷ୍ଣୁ ଭଗବାନ ଯୁଆଡ଼େ ଯିବା ପାଇଁ ଚାହାନ୍ତି, ସେମାନଙ୍କ ବାହନ ତାଙ୍କ ସାଙ୍ଗରେ ଯିବା ପାଇଁ ଅନୁମତି ଚାହାନ୍ତି? ନାଇଁ ନାଇଁ, ବାହନ କେବେ ମୁନିବର ସାଥୀ ଛାଡ଼େନି। ତୋରି ମାଧ୍ୟମରେ ତ ଦୃଷ୍ଟିକୁ ଖଳ ଲୋକମାନଙ୍କଠୁ ମୁକ୍ତି ମିଳିବ ଚେଙ୍ଗ। ତୋରି ସାହାରାରେ ଦୃଷ୍ଟି ତ ଏ ମଠକୁ ଆସିଥିଲା, ତୁଇ ତାକୁ ପୁଣି ଦିବ୍ୟବାବୁଙ୍କ ଘରକୁ ନେଇକି ଯାଇଥିଲୁ। ଆଜି ସେ ଏମିତି ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛି ଯୋଉଠି ତାକୁ ତା ବାହନର ଆବଶ୍ୟକତା ବହୁତ ଦରକାର।
ମୁଁ ତ ସେଇ କଥା କହୁଛି ଜେଜେ, କିନ୍ତୁ ଦୃଷ୍ଟି ଦିଦି ମତେ ସାଙ୍ଗରେ ନବା ପାଇଁ ରାଜି ହଉନାହାନ୍ତି, ନାଇଁ କରୁଛନ୍ତି।
ଆରେ ଚେଙ୍ଗ, ତୋ ଦୃଷ୍ଟି ଦିଦି ଠିକ ମୋରି ଭଳି। ସିଏ ତତେ ବିପଦରେ ପକେଇବା ପାଇଁ ଚାହୁଁନି, ସେଇଥିପାଇଁ ସିଏ ତତେ ସାଙ୍ଗରେ ନେବା ପାଇଁ ମନା କରୁଛି। ଶୁଣ, ସିଏ ତା କର୍ତ୍ତବ୍ୟ କରୁଛି, ଆଉ ତୋର କ'ଣ କର୍ତ୍ତବ୍ୟ ସେ କଥା ତୁ କର।
ଆଜି ଦିନ ସାରା ମୁଁ ଢେର ଖଟି ସାରିଛି, ଆଉ ଏବେ ଯଦି ଖାଇବା ପାଇଁ ନ ଦିଅ ହିନ୍ତି ହେଲେ କାଲି କେମିତି ଖଟିବି ଏ?
ତମକୁ ଭୋକ ଲାଗୁଛି? ଆଚ୍ଛା ହଉ, ଫ୍ରିଜରେ ଖାଇବା ସବୁ ଅଛି, ମୁଁ ନେଇକି ଆସୁଛି। ଏବେ ତମେ ଖାଇପାରିବ।
ହେ ପ୍ରଭୁ ଭୋଳେନାଥ, ଇଏ କଣ ହେ? ମୁଁ ତମକୁ ଖାଇବା ମାଗିଥିଲି, ତମେ ଆଣିକି ମତେ କୁଲଫି କିଅଣ ଦଉଛ ହେ? ଏତେ ଜାଡ ଖାଇବା ମୁଁ କେମିତି ଖାଇ ହେ?
ତମେ ଚିନ୍ତା କରନି, ମୁଁ ଖାଇବା ସାଙ୍ଗେ ସାଙ୍ଗେ ଗରମ କରିଦଉଛି।
ଆଚ୍ଛା, ଏବେ ମୁଁ ବୁଝିପାରିଲି ତମେ ସହରୀ ଲୋକ ଗୁଡା ଏତେ ଚିକଣ କେମିତି ଦିଶୁଛ। ବୋଇଲେ ତମେ ଆଗ ଖାଇବାକୁ ଥଣ୍ଡା କରୁଛ, ତାପରେ ତାକୁ ପୁଣି ଗରମ କରୁଛ, ତାପରେ ଖାଉଛ। ଆଉ ହେଥିଲାଗି ତମ ଖାଇବାରେ ଅଧିକ ଭିଟାମିନ ମିଳୁଛି।
ଆସ, ଖାଇଦବ, ଆସ ଆସ, ବସ ଏଇଠି।
ଏ ହିରୋ, ମୁଁ ତ ଏଇଠି ତଳେ ବସିଛି, ତୁ ଯେ ଉଞ୍ଚାରେ ନେଇକି ଖାଇବା ରଖିଦେଲୁ ଯେ ଏତେ ଉଞ୍ଚା ଯେ ମୋ ହାତ କେମିତି ପାଇବ ଏ?
ତମକୁ ତଳେ ବସିବା ପାଇଁ କିଏ କହିଥିଲା? ଆସ, ବସ ଏଇଠି, ଡାଇନିଂ ପାଖରେ ବସ।
ସବୁ ପରେ ବି ମତେ କାମ ଦରକାର, କାମ।
ଠିକ ଅଛି, ଭାବିନେଲି ମୁଁ। ଏବେ ଦେଖନ୍ତୁ କାଲିକି କ'ଣ କରୁଛି।
ସୁନନ୍ଦା, ଗରମ ଗରମ ପୁରୀର ବାସ୍ନା ଆସୁଛି। ପୁରୀ କାଇଁ?
ହଁ ହଁ ଜେଜେମା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଜଲ୍ଦି ଆଣେ ମ, ମେନ୍ ଆଇଟମ ନ ଦେଇ ଅଲଗା ଆଇଟମ ଦେଲେ କଣ ହବ?
ବୋଇଲେ ଗୋଟେ କର୍ଣ୍ଣ ମୂଳିଆ ଦେବି ଯେ କହିଲ କଣ ନା ବିଜୟ ଲକ୍ଷ୍ମୀ ନା ଧରିବୁନି ମୋର। କେହି ଟିକେ ଗୋଟେ ଶାନ୍ତିରେ ଖାଇବାକୁ ଦଉନାହାନ୍ତି ମତେ।
ମତେ ଯାହା ଲାଗୁଛି ଏ ଘରେ ଆଉ ଖାଇବାକୁ ମିଳିବନି ବୋଧେ। ଏସବୁ କେବଳ ତୋରି ପାଇଁ ହଉଛି ଅପା। ଆକୁ ଆଣିକି ତୁ ଯୋଉ ମୁଣ୍ଡରେ ବସେଇଛୁ ନା, ସେଇଥିପାଇଁ ପାଲା ଚାଲିଛି।
ଭାଇ, ତାଙ୍କୁ ଟିକେ କୁହ ସମସ୍ତଙ୍କ ସହିତ ଏମିତି ବ୍ୟବହାର ନ କରନ୍ତୁ, ନହେଲେ ଘରେ ଅଶାନ୍ତି ହବ।
ଜାଣିବା ଶୁଣିବା ଲୋକ ଏମିତି ବ୍ୟବହାର କଲେ କଷ୍ଟ ତ ହବ ପିକୁ, କିନ୍ତୁ ଯାହାର ମୁଣ୍ଡ ହିଁ ଠିକ୍ ନାହିଁ ତା କଥାକୁ ଧରି ବସିଲେ କ'ଣ ହବ? ପ୍ରଥମେ ତ ମୁଁ ୟାଙ୍କୁ ଡକ୍ଟରଙ୍କ ପାଖକୁ ନେଇ ଦେଖେଇବି, ତାପରେ ସେତେବେଳେ କ'ଣ କରାଯିବ ସେ ନିଷ୍ପତ୍ତି ମୁଁ ନେବି।
ଏ ହିରୋ, ଡାକ୍ତର ପାଖକୁ ମତେ ନାଇଁ ରେ, ବଇଲେ ତୋ ଗର୍ଭବତୀ ଗାର୍ଲଫ୍ରେଣ୍ଡ କୁ ନେଇକି ଯା। ବଇଲେ ସେଇଠି ଯାଇକି ତାର ପ୍ରେଗନେନ୍ସି ଟେଷ୍ଟ କରା, ତାପରେ ଯାଇକି ସବୁ କଥା ଜାଣିପାରୁ।
ହେଇ, ଉଠ ଉଠ, ଚୁପଚାପ ଠିଆ ହୁଅ ଏଠି, ଆସ ମୋ ସାଙ୍ଗରେ।
ବଇଲେ ଏଇଟା କ୍ୟା ହେ, ଯେତେବେଳେ ଦେଖ ଖାଲି ମୋ ହାତ ଧରିକି ମତେ ଟାଣି ଟାଣି ସବୁଆଡେ ନେଇ ଯାଉଛ। ହେଁ, ଛାଡ ଏ ମୋ ହାତ, ଛାଡ। ଏଇ ହିରୋ, ଏଇ।
ଏ ଶୁଖୁଆ ବାଲି ତ ନ କହି ନ କହି ବହୁତ ବଡ କଥା କହିଦେଲା। ଏ ଘରକୁ ଆସି ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କରିଚାଲିଛୁ।
ମାଲୋ, ଏଟା କଣ ହେ? ବୋଇଲେ ମୁଁ କଣ କଲି?
ଚୁପ୍, ଏକଦମ ଚୁପ୍। ସେ କିଅଣ ମିଅଣ ପଛରେ ଶୁଣେଇବୁ। ଜାସ୍ମିନକୁ ଡକ୍ଟରଙ୍କ ପାଖକୁ ନବା ପାଇଁ ଦିବ୍ୟକୁ କହିବାକୁ ତତେ କିଏ କହିଥିଲା?
କିଏ ସେ କହିଲା ବଇଲେ ଜାସ୍ମିନ ତ ପ୍ରେଗନେଣ୍ଟ ଅଛି ନା, ଆଉ ପ୍ରେଗନେଣ୍ଟ ବୋଲେ ଝିଅ ପିଲା ଡାକ୍ତରଙ୍କ ପାଖକୁ ଯିବା ନିହାତି ଦରକାର ହେ, ସେଇଥିଲାଗି ମୁଁ କହିଦେଲି। ଏଇ କଥା ଲାଗି ତମେ ମୋ ଉପରେ ଏତେ ଏତେ ଏମିତି ରାଗୁଛ କାହିଁକି? ହେଁ, ଏମିତି ହେଲେ ସେ ଡାକ୍ତରକୁ ଦେଖେଇ ଦେଲା ପରେ ମା ଆଉ ଛୁଆ ଦି ଜଣ ଯାକ ଭଲରେ ରହିବେ। ଆଉ ତା ସାଙ୍ଗକୁ ସେ ହିରୋ ଆଉ ସେ ଜାସମିନି ଦି ଜଣ ଯାକ ଟିକେ ଏକୁଟିଆରେ ସମୟ ପାଇବେ ହେ। ସେ ସେଥିଲାଗି ଏମିତି କହିଦେଲି। ବୋଲେ ମୁଁ କଣ ଭୁଲ କଲି କି ହେ?
ଇଏ ମତେ ଏମିତି ରାଗିକି କାହିଁକି ଚାହୁଁଛନ୍ତି? ଯଦି ଜାସ୍ମିନ୍ ମା ହବାର ଅଛି, ତାହେଲେ ଡାକ୍ତରକୁ ଦେଖେଇବା କଥା କହି ମୁଁ ତ କିଛି ବି ଭୁଲ କରିନି। ତା ମାନେ ୟା ଭିତରେ କିଛି ନା କିଛି ଗଡ଼ବଡ଼ ଅଛି ବୋଧେ। ଏମିତି ଆଉ ନୁହଁ ତ କି ଜାସ୍ମିନ୍ ଆଉ ମିଛରେ ପ୍ରେଗନେଣ୍ଟ ଥିବାର ଆକ୍ଟିଂ କରୁନି ତ? ନହେଲେ ମୁଁ ତାକୁ ଡାକ୍ତରକୁ ଦେଖେଇବା କଥା କହିବାରୁ ମା ଏମିତି ଘାବରେଇ ଗଲେ କାହିଁକି?
ବିଜୟ ଲକ୍ଷ୍ମୀ, ତତେ ବହୁତ ବହୁତ ଧନ୍ୟବାଦ। ମତେ ଡକ୍ଟରଙ୍କ ପାଖକୁ ନେଇକି ଯିବା ପାଇଁ କହି ତୁ ଆଜି ସତରେ ସତରେ ବହୁତ ଭଲ କାମଟେ କରିଛୁ। ଜାଣିଛୁ, ଦିବ୍ୟ ଆଜି ପର୍ଯ୍ୟନ୍ତ ମୋର ବିଲକୁଲ ବି କେୟାର ନଉନଥିଲେ, ହେଲେ ଆଜି ତୋ ମୁହଁରୁ ଶୁଣିବା ପରେ ଫାଇନାଲି ଦିବ୍ୟ ମତେ ହସ୍ପିଟାଲ ନେଇକି ଯିବା ପାଇଁ ରାଜି ହେଲେ। ଖାସ୍ ତୋରି ପାଇଁ ଆମେ ଦି ଜଣ ଯାକ ଆଜି ପୁରା ଦିନଟା ଏକାଠି କାଟିବା ପାଇଁ ସମୟ ବି ପାଇଗଲୁ। ଫୁଲ୍ ଫ୍ୟାମିଲିଠୁ ଦୂରେଇକି ଆମେ ଆଜି ଢେର ସାରା ମସ୍ତି କରିବୁ।
ଆଶ୍ଚର୍ଯ୍ୟ, ଡକ୍ଟରଙ୍କ ପାଖକୁ ଯିବା କଥା ଶୁଣି ଏ ଜାସ୍ମିନ ଏତେ ଖୁସି ହଉଛି କାହିଁକି? ଇଏ ତ ନିଜେ ବୁଝିବା ଦରକାର ଯେ ଡକ୍ଟରଙ୍କ ପାଖକୁ ଗଲେ ଇଏ ଧରା ପଡିଯିବ।
ମୋର ଏତେ ବଡ ଉପକାର କରିଥିବାରୁ ତତେ ବହୁତ ବହୁତ ଧନ୍ୟବାଦ। ତୁ ଏବେ ଏଠୁ ଯାଇପାରୁ।
କଣ ରେ ହିରୋ, ବୋଲେ ଆଜି ମୁଁ ବଡ ସୁନ୍ଦର ଦିଶୁଛି ନାଇଁ? ହାଇ ବେଇଲେ ଗାଡି ରେଡି, ଗାଡିର ମାଲିକ ହେଲେ ରେଡି, ଆ କ୍ଲିନିକ ଯିବା ଲାଗି ସମୟ ହେଲେ ରେଡି। ତାହେଲେ ଏବେ ଚୁପଚାପ ଗାଡିରେ ବସ। ବୋଇଲେ ଏବେ ଗାଡିରେ ବସିଯା, ହବାଇ ଜାହାଜରେ ବସିଲା ଭଳିଆ ଆମେ ହେଲେ ପିଁ କରିକି ପଳେଇବା।
ଡାଡି।
ହଁ ଜସ୍ମିନ, ଆରେ କଣ ସବୁ ତୋର ଖବର? ତୁ ସେଠି ଭଲରେ ଅଛୁ ତ ମା?
ମୁଁ ବହୁତ ଭଲ ଅଛି ଡାଡି, ବାସ୍ ଗୋଟେ ରିକ୍ୱେଷ୍ଟ ଥିଲା।
ଆରେ ଝିଅ ହେଇକି ତୁ ବାପାକୁ ରିକ୍ୱେଷ୍ଟ କରୁଛୁ? ନା ମା, ଝିଅମାନେ ବାପା ପାଖରେ ରିକ୍ୱେଷ୍ଟ କରନ୍ତିନି, ବରଂ ତୁ ଅର୍ଡର କର।
କିଛି ନାହିଁ, ତମେ ବାସ୍ ମୋ ପାଇଁ ଗୋଟେ ଫରେନ୍ ଟିକଟ ବୁକ୍ କରିଦିଅ, ଏମର୍ଜେନ୍ସି ଅଛି।
କାଇଁ, ତୁ ଦିବ୍ୟକୁ ସାଙ୍ଗରେ ନେଇ ହନିମୁନ ଟ୍ରିପ୍ ଯିବା ପାଇଁ ପ୍ଲାନିଂ କରୁଛୁ ନା କଣ?
ନାଇଁ ଡାଡି, ହନିମୁନ ଟ୍ରିପରେ ନୁହଁ, ବରଂ ମୁଁ ତ ଏଠି ନିଜେ ହନି ଟ୍ରାପରେ ପଡିଯାଇଛି।
ମାନେ କଣ ହେଇଛି? ସିଧା ସିଧା କହୁନୁ କଣ ପାଇଁ?
ଡାଡି, ଆଉ କିଛି ସମୟ ପରେ ପୋଲିସ ଆସି ମତେ ଆରେଷ୍ଟ କରିକି ନେଇଯିବ। ସେଇଥିପାଇଁ ଭାବୁଥିଲି ଜେଲ ଯିବା ପୂର୍ବରୁ ଦେଶ ଛାଡି ଫରେନ୍ ଚାଲିଯିବି, ଅନ୍ତତଃ ଏ ପୋଲିସ ପାଖରୁ ତ ବଞ୍ଚିଯିବି ନା।
ଆରେ ହେଇ, ମୋ ଝିଅ ବିଜୟ ମାଲ୍ୟା ନୀରବ ମୋଦି ଦେଶ ଛାଡ଼ି ଚାଲିଯିବ? ଆରେ, you are the only and one daughter of Mister Kuber Swain.
Bus daddy, I am serious.
I am serious too. ତୁ ସିଧା ସିଧା କହୁନୁ କଣ ହେଇଛି କାହିଁକି?
ଦିବ୍ୟ ମୋର ପ୍ରେଗନେନ୍ସି ଚେକଅପ୍ କରାଇବା ପାଇଁ ମତେ ଆଜି କ୍ଲିନିକକୁ ନେଇକି ଯାଉଛନ୍ତି। ଆଉ ସେଠି ଯଦି ମୁଁ ଧରା ପଡ଼ିଯିବି ତାହେଲେ ତମେ ତ ଭଲ ଭାବରେ ଜାଣିଛ, ସିଏ ମତେ ନିଶ୍ଚୟ ପୋଲିସ ହାତରେ ଆରେଷ୍ଟ କରେଇଦେବେ।
କମନ ବେବି, ଦିବ୍ୟ ଯଦି ତତେ ସାଙ୍ଗରେ କ୍ଲିନିକ ନେଇକି ଯାଉଛି, ତାହେଲେ ଅଲ୍ଟ୍ରାସାଉଣ୍ଡ ବେଳେ ତୁ ସୋନୋଗ୍ରାଫି ରୁମକୁ ନିଶ୍ଚୟ ତାକୁ ଡାକିବୁ।
ଡାଡି।
ଆରେ, ତୁ ଯୋଉ କ୍ଲିନିକ ଯାଉଛୁ, ସେ କ୍ଲିନିକର ଓନର ହଉଛି ମୋର ଜଣେ ବହୁତ ଭଲ କ୍ଲାଏଣ୍ଟ। ତାକୁ ମୁଁ ଯାହା କହିବି ସେ ସେଇଆ ହିଁ କରିବ। ସେ ମୋ କଥାରେ ପଛ ଉଠୁ ହବ। ଆରେ, ତୁ କାହିଁକି ବେକାରରେ ବ୍ୟସ୍ତ ହଉଛୁ? ସିନେମାର ପରଦା ଉପରେ ଫିଲ୍ମ ଦେଖିଲା ଭଳି ସୋନୋଗ୍ରାଫି ରୁମର କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଦିବ୍ୟକୁ ସିଏ ଏମିତି ଭିଡିଓ ଦେଖେଇବେ ଯେ ଦିବ୍ୟ ତା ନିଜ ଆଖିରେ ଦେଖିବ ତୋ ପେଟରେ କେମିତି ତା ଛୁଆଟା ଖେଳୁଛି। ମୁଁ ଭାବୁଛି ତୋର ପ୍ରୋବ୍ଲେମ ନିଶ୍ଚୟ ସଲ୍ଭ ହେଇଯାଇଥିବ।
Daddy, you are really great. You are really great. I love you, Daddy. I love you.
मेरा ख्वाब मेरे ख्यालों की।
ଏ ପିକୁ, ଧର ମତେ ନେଇକିରି ମୋ ରୁମରେ ଛାଡେ।
ଧର ମତେ ମାନେ?
ଆରେ, ଏମାନେ କେହି ମୋ ସାଙ୍ଗରେ କଥା ଭାଷା କରୁନାହାନ୍ତି, ସେଇଥିପାଇଁ କହୁଛି ମତେ ଧର, ମୋ ରୁମରେ ନେଇକିରି ଛାଡ।
ଜେଜେମା, ଏ ଘରେ ଏତେ ଲୋକ ଅଛନ୍ତି, ତମକୁ ଆଉ କେହି ମିଳନ୍ତିନି? ତମକୁ ଖାଲି ମୋ ପିଠିରେ ନାଁ ହବାର ଅଛି? ମତେ ଏମିତି ଲାଗିଲାଣି ତମେ ମତେ ବିକ୍ରମ ବନେଇଦବ ଆଉ ମୋ ପିଠିରେ ବେତାଲ ହେଇକି ସାରା ଜୀବନ ଏମିତି ଝୁଲୁଥିବ। ଏ ଦେଖ, ମୋ ପାଖରେ ଆଉ ସମୟ ନାହିଁ ହେଲା, ମୋର ଟାଇମ୍ ହେଇଗଲାଣି, ଡେରି ହେଇଗଲାଣି, ମୁଁ ଯିବି। ଆଚ୍ଛା, ତମେ ମତେ ଆଶୀର୍ବାଦ ଦେଇଦିଅ ଯେମିତି ମୋ କାମଟା ସବୁ ଭଲସେ ହେଇଯିବ। ଆଉ ଜେଜେମା, ମୁଁ ବଡ ପିଲା ହେଇଗଲିଣି, ସମସ୍ତଙ୍କ ଆଗରେ ଏମିତି କାନ ଧରୁଛ।
ଏରେ, ତୁ କେବେଠୁ କାମ ଆରମ୍ଭ କଲୁଣୁ? କି କାମ କରୁଛୁ ତୁ? ଆଁ?
କାନଟା ତ ଓ ମତେ ଗୋଟେ ରେଷ୍ଟୁରାଣ୍ଟରେ ଗୀତ ଗାଇବା ପାଇଁ ଚାନ୍ସ ମିଳିଛି।
ଲାଗୁଛି ସାରା ଜୀବନ ତୁ ଏମିତି ବାଡୁଅ ହେଇ ରହିଯିବୁ ବୋଧେ। ଆରେ ଅପଦାର୍ଥ, ଗୀତ ବୋଲି ତୁ ଏମିତି କେତେ ପଇସା କମେଇବୁ ଯେ କୋଉ ଝିଅ ବାହା ହେଇ ତୋତେ ଘର ସୁଧାର କରିବାକୁ ରାଜି ହବ?
ଜେଜେମା, କେହି ନା କେହି ଗୋଟେ ତ ନିଶ୍ଚୟ ଥିବ ଯେ ମୋ ଟ୍ୟାଲେଣ୍ଟକୁ ଚିହ୍ନିବ, ଯେ ମୋ ସ୍ୱରରେ ସ୍ୱର ମିଶେଇ, ମୋ ତାଳରେ ଛନ୍ଦ ମିଶେଇ ମୋ ହାତ ଧରି ସାରା ଜୀବନ ଚାଲିବାକୁ ରାଜି ହେଇଯିବ।
ଆରେ ହେ, ଏସବୁ ବାଜେ କଥା ଛାଡ। ଯଦି ପାରୁଛୁ କୋଉଠୁ ଗୋଟେ ଝିଅ ପଟା, ସେ ତୋର ଭବିଷ୍ୟତ ହେଇପାରିବ।
ବାସ୍ ବୋଉ, ପିଲାମାନଙ୍କୁ ଏଇଭଳିଆ ଶିକ୍ଷା ଦେଇ ଅବାଟକୁ ନେବେ ନା କଣ? ପିକୁ, ତୁ କୁଆଡେ ଯିବା ପାଇଁ ବାହାରୁଥିଲୁ ପରା, ଯା।
ସେଇଆ ଖୁଡ଼ି, ଜେଜେମାଙ୍କ ସହିତ କଥା ହେଇକି ମୋ ଟାଇମ୍ ପୁରା ୱେଷ୍ଟ ହେଇଗଲାଣି।
ଆଚ୍ଛା ପ୍ରତିମା, ମୁଁ ବୁଝିପାରୁନି, ମୁଁ ତୋ ଶାଶୁ ନା ତୁ ମୋ ଶାଶୁ? ତୁ କଣ ମତେ ଶାସନ କରିବାକୁ ଆରମ୍ଭ କଲୁଣୁ?
ଆପଣ ତ ସେଇଭଳି କାମ କରୁଛନ୍ତି ନା ଜେଜେମା। ଖୁଡି ଆପଣଙ୍କ ଉପରେ ରାଗିବେନି ତ ଆଉ କଣ କରିବେ?
ଏଇ ଚୁପ୍, ତୁ ମୁହଁ ବନ୍ଦ କର। ମୁଁ ଯାହାକୁ ପ୍ରଶ୍ନ ପଚାରିଲି ସେ ମତେ ଉତ୍ତର ଦବ। କହ, କଣ କଲି ମୁଁ?
ବୋଉ, ଆପଣ ଏ ଘରଟାକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି ନା ସଜାଡ଼ିବାକୁ ଚାହୁଁଛନ୍ତି?